ଚୁଡ଼ା, ମୁଢ଼ି, ଦହି, ଲସି, ବେସନ ଭଳି 14ଟି ସାମଗ୍ରୀ ଖୋଲାରେ କିଣିଲେ ଲାଗୁ ହେବନି ଜିଏସ୍ଟି। ପ୍ୟାକେଟ୍ରେ ବିକ୍ରି ହେଲେ 5% ଦେବେ, ସ୍ପଷ୍ଟ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜିଏସ୍ଟି କାଉନସିଲ୍ ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି। ହରିୟାଣାରେ ଡିଏସ୍ପିଙ୍କ ଉପରେ ଡମ୍ପର ଚଢ଼ାଇ ଦେଲେ ଖଣି ମାଫିଆ। ଦିନ ଦ୍ୱିପହରେ ତୱାଡୁର ଡିଏସ୍ପି ସୁରେନ୍ଦ୍ର ସିଂଙ୍କୁ ହତ୍ୟା। ବେଆଇନ ଖଣି ଖନନ ତଦନ୍ତ ପାଇଁ ଯାଇଥିଲେ। ଓଡ଼ିଶା IT policy 2022କୁ ଅନୁମୋଦନ ଦେଲା ରାଜ୍ୟ କ୍ୟାବିନେଟ୍। ବରୁଣେଇରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ମାଗଣା ଜମି ପ୍ରଦାନ ପ୍ରସ୍ତାବରେ ମୋହର ବାଜିଲା। ମୋଟ 17ଟି ପ୍ରସ୍ତାବକୁ ମଞ୍ଜୁରୀ। କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ହେବ କାରଣ ଦର୍ଶାଅ ନୋଟିସ୍। ପିସିସି ସଭାପତି କହିଲେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି। ମୋକିମ କହିଲେ, ଦଳୀୟ ଫୋରମରେ ଉତ୍ତର ଦେବେ, କିଛି ଭୁଲ କରିନାହାନ୍ତି। ରାୟଗଡ଼ା କାଶୀପୁରରେ ହଇଜା ରୋକିବାକୁ ପ୍ରଶାସନର ତତ୍ପରତା। ପ୍ରଭାବିତ ଅଞ୍ଚଳରେ ଭୁବନେଶ୍ୱରରୁ ଡାକ୍ତରୀ ଟିମ୍ର ଅନୁଧ୍ୟାନ। ଆଲୁମିନା ହସ୍ପିଟାଲରେ 50ଟି ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା। ଏଯାଏଁ ଗଲାଣି 7 ଜୀବନ। ଏବଂ ଉପରମୁଣ୍ଡରେ ବର୍ଷା ପରେ ଫୁଲିଛି ମହାନଦୀ। ହୀରାକୁଦ ଜାମ୍ର 5ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। ରାତିରେ ମୁଣ୍ଡୁଳିରେ ପହଞ୍ଚିବ ପାଣି। ଏପଟେ 21 ପରେ ରାଜ୍ୟରେ ପୁଣି ହେବ ବର୍ଷା।